ନବୀନ ବାବୁ କହିଥିଲେ, ଯଦି ମୁଁ ନିର୍ବାଚିତ ହୁଏ ପ୍ରଥମେ ବିଜୁଳି ମାଗଣା କରିବି। ସେମିତି ଯେଉଁ 300 ୟୁନିଟ୍ ବିଜୁଳି କହିଛନ୍ତି ବିଜେପି ମାଗଣା କରିବ ବୋଲି, କେବେ ଆଶା ରଖୁଛନ୍ତି?
ନବୀନ ଟାଟାକୁ ଇଲେକ୍ଟ୍ରିକ୍ ବିକିବା ନବୀନ କିଏ କହିଥିଲା? ମୁଁ ଇଲେକ୍ଟ୍ରିକ୍ ବିକିଦେବି, ପୁଣି ମାଗଣା ଦେବି। ଆଙ୍କଠୁ ଉଦ୍ଭ୍ରାନ୍ତ ଉଦ୍ଭୃତ ଲୋକ କେହି ନାହାନ୍ତି। ଓଡ଼ିଶାବାସୀ ତାଙ୍କ ଶାସନ ବହୁତ ଦେଖିଲେ, ତାଙ୍କୁ ପଦାକୁ ପକାଇଛନ୍ତି। ମେନ୍ ଭତ୍ତା 3000, 300 ୟୁନିଟ୍ ବିଜୁଳି, ଏ କଥାରେ ଆପଣଙ୍କ ଯେଉଁ ଉଜାଗର ରହିବ। ଆମର ଅଭ୍ୟାସ ଅଛି କ'ଣ କି, ଆମେ 15 ଦିନ ମାସ ପରେ ନିଜ କାମରେ ଲାଗିଯାଉ, ରାଜନୀତି କାମରୁ ପାର୍ଟି ଆଦାୟ କରେ ନାହିଁ। ଆପଣ ଏ ପ୍ରଶ୍ନ ଆଗ ଉଠେଇଲେ, କିଏ ଉଠେଇଲେ, ଧନ୍ୟବାଦ ଦେଉଛି। ବିଜୁଳି ଆଉ ଭତ୍ତା ବିଜେପି ଲୋକ ଯାହା କହିଛନ୍ତି ନଦେଲେ ରାଜନୀତି ଲୋକ ଜାମାଚୋର ହୋଇ ବୁଲିବେ। ଯଦି ଲୋକ ନିର୍ବାଚନ ପଛକୁ ଆଦାୟ କରିବେ, ସିଏ ବି 6ଟା ଉଠି ପରିଶ୍ରମ କରି ଟଙ୍କା ଆଣି ଲୋକଙ୍କୁ ଦେବାକୁ ପଡ଼ିବ। ଲୋକ ଯେହେତୁ ନିର୍ବାଚନ ପଛକୁ ଭୁଲି ଯାଆନ୍ତି, ନେତାମାନେ କୁହନ୍ତି ଏଇଟା ଆମେ ମିଛରେ କହିଥିଲୁ, ସେ ଯୋଗୁଁ ହାଲକା ହେଉଛି। ପ୍ରକୃତରେ ଯଦି ଲୋକ ସୁଭଦ୍ରା ଋଣଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି ଓଲ୍ଡ ଏଜ୍ ପେନ୍ସନ୍ ଆଦାୟ କରିବେ, ନେତା ଶୋଇପାରିବେ ନାହିଁ। 24 ଘଣ୍ଟା ଖଟିବେ, ପଇସା କେଉଁଠୁ ଆଣିବୁ, ପାହାଡ଼ରୁ ଆଣିବୁ, ନଈରୁ ଆଣିବୁ, ବାଲିରୁ ଆଣିବୁ, ପାଣିରୁ ଆଣିବୁ, ଚିନ୍ତା କରିବେ। ଏଇ ଯେଉଁ ଲୋକ ମାଗୁନାହାନ୍ତି, ପାଣି ନଈକି ବୋହି ଯାଉଛି, ବାଲି ଚୋରି ହେଉଛି, ଖଣି ଚୋରି ହେଉଛି, ଯେଉଁ ଲୋକ ଅସଲ ଦାବି କରିବେ, ନେତା ଗଳଗର୍ଦ୍ଦମ ପରିଶ୍ରମ କରିବେ। ଯେ କଥା ମୁଁ କମିଟମେଣ୍ଟ କରିଥିଲି, ଏ କଥା ମୁଁ ବିଧାନସଭା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲି, ଦିଏ ନହେଲେ ପଞ୍ଚାୟତରେ ହାରିବେ। ଏ କଥାଟା ଉଜାଗର ହେଲେ ହିଁ ଗୋଟେ ସଶକ୍ତ ବିରୋଧୀ ଦଳ ବଞ୍ଚିବ, ଗଣମାଧ୍ୟମ ବଞ୍ଚିବ।